ବିହାରରେ ଚାଲିଛି ଦ୍ବିତୀୟ ପର୍ଯ୍ୟାୟ ମତଦାନ। ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ, ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନ। 2025ର ଦ୍ବିତୀୟ ପର୍ଯ୍ୟାୟରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିସାରିଛି। ପୋଲିଂ କର୍ମଚାରୀମାନେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବେଳେ ଆଜି ଭୋଟ ଦେଉଛି ବିହାର। ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଦ୍ବିତୀୟ ତଥା ଶେଷ ପର୍ଯ୍ୟାୟ ପାଇଁ ମୋଟ 243ଟି ଆସନ ମଧ୍ୟରୁ 122ଟି ଆସନରେ ମତଦାନ ହେଉଛି। 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 3 କୋଟି 70 ଲକ୍ଷ ଭୋଟର। 1302 ପ୍ରାର୍ଥୀଙ୍କ ମଧ୍ୟରେ 136 ମହିଳା ପ୍ରାର୍ଥୀ ରହିଛନ୍ତି। ମତଦାନ ସୁରୁଖୁରୁରେ ସାରିବାକୁ ପ୍ରସ୍ତୁତ ହୋଇଛି 45,399 ବୁଥ୍। ଏଥିରୁ 40,073ଟି ବୁଥ୍ ଗ୍ରାମାଞ୍ଚଳରେ ରହିଛି। ମତଦାନକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପ୍ରାୟ 4 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ତେବେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
पता है आज वोट आपने डाला?
हाँ, बिल्कुल डाला है। हमने अपने वजूद के लिए डाला है। यहाँ तो कुछ डेवलपमेंट हुआ ही नहीं, इसीलिए डाला है हमने।
तो क्या क्या आप उम्मीद करते हैं डेवलपमेंट हो?
इंशाल्लाह हो जाएगा, सब कुछ हो जाएगा। ये तो पसमांदा कॉन्स्टिट्यूंसी है। अगर वो क्या नाम था उसका, वो जिंदा हो जाएगा तो वो सिर्फ बडगाम को ही पहचानेगा।
उम्मीद ये है कि जिसको हम वोट डालेंगे वही जीतेगा इंशाल्लाह। और ये वोट जो है ये है vote for development, vote for change। तो मेरे हिसाब से ये जो मैं कैंडिडेट चूज करूंगा that is Aga Syed Mahmood.
ତେବେ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଭୋଟରମାନେ ଧାଡ଼ିରେ ଥିବେ ସେମାନଙ୍କୁ ମତଦାନ ପାଇଁ ଅନୁମତି ମିଳିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଦ୍ବିତୀୟ ପର୍ଯ୍ୟାୟରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ, ରାଜ୍ୟର ଟାଣୁଆ କ୍ୟାବିନେଟ୍ ମନ୍ତ୍ରୀ ଲେସି ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ବୋହୂ ଦୀପା ମାଝୀ, ସ୍ୱାଧୀନ ଭାବେ ଲଢୁଥିବା ରିତୁ ଜୟସ୍ୱାଲ, ବିଜେପି ବିଧାୟିକା ତଥା ଅନ୍ତର୍ଜାତୀୟ ସୁଟର ଶ୍ରେୟସୀ ସିଂଙ୍କ ଭଳି ବହୁ ହାଇପ୍ରୋଫାଇଲ୍ ନେତାଙ୍କ ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ ବିହାରରେ ପ୍ରାୟ 65% ମତଦାନ ହାର ରେକର୍ଡ ହୋଇଥିଲା। ଦ୍ବିତୀୟ ପର୍ଯ୍ୟାୟରେ ମତଦାନ ହାର ଆହୁରି ବଢ଼ିବ ବୋଲି ଆଶା ରହିଛି। ତେବେ ନଭେମ୍ବର 14 ତାରିଖରେ ରାଜ୍ୟର ସମସ୍ତ 243ଟି ଆସନର ଫଳାଫଳ ଘୋଷଣା ହେବ।
बहुत जगह ऐसी थी जहाँ पे मैं नहीं पहुँच पाई हूँ, तो उसके लिए पहले तो मैं हाथ जोड़ के माफी मांगती हूँ। और आप लोगों का ही then है कि आज यहाँ तक मैं पहुँच पाई हूँ। तो आगे भी मुझे एक सेवा का मौका दें आप लोग। आप लोगों की बेटी हूँ, आप लोगों की बहू हूँ और बस एक मौका चाहती हूँ सेवा का।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।